ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତେବେ ଆପଣଙ୍କ ପାଇଁ ଏକ ଜବ୍ ନିଯୁକ୍ତି ସୁଯୋଗ ବାହାରି ଆସିଛି, ଯାହାକି ଆପଣଙ୍କୁ ନ୍ୟାସନାଲ୍ ହେଲ୍ଥ ମିଶନରେ ଓଡ଼ିଶାରେ ଆପଣଙ୍କୁ ନିଯୁକ୍ତି ମିଳିବ। ତେବେ କେତେଗୋଟି ପୋଷ୍ଟ ରହିଛି, କିପରି କ'ଣ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣଙ୍କୁ ସ୍ୱାସ୍ଥ୍ୟ ବିଭାଗରେ ଆପଣଙ୍କୁ ନିଯୁକ୍ତି ବାହାରି ଆସିଛି। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସଟି। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଝାରସୁଗୁଡ଼ା ତରଫରୁ ଆପଣଙ୍କୁ ନିଯୁକ୍ତିଟି ବାହାରି ଆସିଛି, ଯାହାକି ଆପଣଙ୍କୁ ଏଠି ୱାଲ୍କ ଇନ୍ ଇଣ୍ଟରଭ୍ୟୁ, କେବଳ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ମିଳିବ। 6/2/2020 ଆପଣ ସକାଳ 10ରୁ 11:30 ମଧ୍ୟରେ ଆପଣ ଦେଖିବେ ଟାଇମିଂ ଅଛି। ଏଇଥିରେ ଆପଣଙ୍କୁ ନିଯୁକ୍ତି ମିଳିବ, ୱାଲ୍କ ଇନ୍ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତେବେ ପୋଷ୍ଟ କ'ଣ କ'ଣ ଅଛି, ଭ୍ୟାକେନ୍ସି ଦେଖିପାରୁଥିବେ, ଯେଉଁଟାକି ପ୍ରଥମେ ଆପଣଙ୍କୁ ଆୟୁଷ ଏମ୍ଓ ଆୟୁର୍ବେଦିକରେ ଗୋଟିଏ ଭ୍ୟାକେନ୍ସି, ଆୟୁଷ ଏମ୍ଓ ହୋମିଓପାଥିରେ ପାଞ୍ଚଟି, ମେଡ଼ିକାଲ ଅଫିସରରେ ଆପଣଙ୍କୁ ଗୋଟିଏ, ମେଡ଼ିକାଲ ଅଫିସର ଏନ୍ସିଡିରେ ଗୋଟିଏ, ମେଡ଼ିକାଲ ଅଫିସର ଏସ୍ଏନ୍ସିୟୁରେ ତିନୋଟି, ତାପରେ ଆପଣଙ୍କର ପେଡ଼ିଆଟ୍ରିକ୍ସନରେ ଆପଣଙ୍କୁ ରହିଛି ଗୋଟିଏ, ଅପ୍ଟୋମେଟ୍ରିଷ୍ଟରେ ଆପଣଙ୍କୁ ରହିଛି ଗୋଟିଏ। ତ ଏଇଭଳି ଭାବରେ ଆପଣ ଗୋଟିଏ ଗୋଟିଏ ଦେଖିପାରୁଥିବେ କ'ଣ କ'ଣ ପୋଷ୍ଟ ରହିଛି, ଯାହାକି ଅଫିସିଆଲ ଲିଙ୍କ୍, ଏଇ ଯେଉଁ ପିଡିଏଫ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣ ଥରଟିଏ ଦେଖିନେବେ କ'ଣ କ'ଣ ପୋଷ୍ଟ ରହିଛି। ମୁଁ ଏମିତି ଗୋଟେ ଗୋଟେ କହିଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତେବେ ଆପଣ ମଧ୍ୟ ସ୍କ୍ରିନ୍ରେ ବି ଦେଖିପାରୁଥିବେ କ'ଣ କ'ଣ ଆପଣଙ୍କ ପାଇଁ ଭ୍ୟାକେନ୍ସି ରହିଛି। ତେବେ ଏଇଭଳି ଭାବରେ ସର୍ବମୋଟ ଆପଣଙ୍କୁ 42ଟି ଭ୍ୟାକେନ୍ସି ରହିଛି, ଯାହାକି ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲାଏ ତ ନୁହେଁ, ୱାଲ୍କ ଇନ୍ ଇଣ୍ଟରଭ୍ୟୁ, ଆପଣ ସାକ୍ଷାତକାର କରିବାକୁ ପଡ଼ିବ ସେଇ ଡେଟ୍ରେ। ଆଉ କେଉଁଠି ଯିବାକୁ ପଡ଼ିବ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତେବେ ଅଧିକ ଜାଣିବା ପାଇଁ ଆପଣ ଏହାର ଅଫିସିଆଲ ୱେବସାଇଟ୍, ଯେଉଁଟାକି ରହିଛି jharsuguda.nic.in, ଆପଣ ଚାହିଁଲେ ଏଠି ଭିଜିଟ୍ କରିପାରିବେ। ତାପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଇଏ ହେଉଛି ସେଇ ଆପ୍ଲିକେସନ୍ ଫର୍ମାଟ୍, ଯାହାକୁ ଫିଲ୍ଅପ୍ କରିକି ଆପଣଙ୍କୁ ସାଥିରେ ମଧ୍ୟ ନେଇକି ଯିବାକୁ ପଡ଼ିବ। ତ ଇଏ ଆପ୍ଲିକେସନ୍ ଫର୍ମାଟ୍। ତେବେ ଆପଣ କେଉଁ ଆଡ୍ରେସ୍ରେ ପହଞ୍ଚିବେ ନା, ଉପରେ ଯେଉଁ ଆପଣ ଦେଖିପାରୁଛନ୍ତି, Office of the CDMO and PHO cum District Mission Director, NMH Jharsuguda, ଏଇ ଆଡ୍ରେସ୍ରେ ଯାଇକି ଆପଣଙ୍କୁ ଯିବାକୁ ଅଛି ଇଣ୍ଟରଭ୍ୟୁ ପାଇଁ। ତେବେ ଏଇ ଥିଲା ଆପଣଙ୍କ ପାଇଁ କିଛି ନିଯୁକ୍ତି ସୂଚନା, ଯାହାକି ଆପଣଙ୍କ ପାଇଁ ବାହାରି ଆସିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାବାଇ।